ଲୋକମାନଙ୍କ ପାଖରେ ଶୀଘ୍ର ବିଦ୍ୟୁତ ସେବା ପହଞ୍ଚାଇବା ପାଇଁ ଆଜି ଯାଜପୁର ଜିଲ୍ଲା ବିରଜା ହାଇସ୍କୁଲ ପଡ଼ିଆରେ ଟାଟା ପାୱାର ପକ୍ଷରୁ 30ଟି ବିଦ୍ୟୁତ ମରାମତି ଗାଡ଼ିର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଟାଟା ପାୱାର ଉତ୍ତର ଓଡ଼ିଶା ମୁଖ୍ୟ ଭାସ୍କର ସରକାର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ଅପରେସନର ମୁଖ୍ୟ ଦୁଷ୍ମନ୍ତ ତ୍ୟାଗୀ ପ୍ରମୁଖ ଯୋଗଦେଇ ପତାକା ହଲାଇ ଗାଡ଼ିଗୁଡ଼ିକର ଶୁଭାରମ୍ଭ କରିଥିଲେ। ଏହି ଗାଡ଼ି ସହଯୋଗରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବ ବୋଲି ମତ ପ୍ରକାଶ ପାଇଥିଲା। ଏଭଳି ଗାଡ଼ି ଯୋଗୁଁ ଉପଭୋକ୍ତାଙ୍କଠାରୁ ଅଭିଯୋଗ ମିଳିବା ପରେ ଉପଭୋକ୍ତାମାନଙ୍କୁ 24 ଘଣ୍ଟା ମଧ୍ୟରେ ସେବା ମିଳିପାରିବ ବୋଲି ଟାଟା ପାୱାର ଅଧିକାରୀ କହିଛନ୍ତି।
ଟିପିଏନ୍ଓଡି ତରଫରୁ ଯେଉଁ ବିଜୁଳିକୁ ସଠିକ୍ ଭାବରେ ବିତରଣ କରିବା ଏବଂ ଲୋକମାନଙ୍କର ଯାହା ଯାହା ଆଲିଗେସନ୍ ରହୁଛି, ବିଜୁଳି ଠିକ୍ ଭାବରେ ପହଞ୍ଚିବା, ଆପଣଙ୍କର ଯେଉଁ ହେଉଛି ଆମର ପାୱାର ଡିସ୍ପର୍ସ ହେଉଛି, ତାକୁ କେମିତି ସମାଧାନ କରାଯାଇପାରିବ। ତେଣୁ ଆମର ଜିଲ୍ଲା ତରଫରୁ ଟୋଟାଲ 27 ଭେହିକିଲ୍ ଏନଗେଜ୍ କରାହେଉଛି ଏବଂ ସହିତ ମେନ୍ ପାୱାର ଦିଆଯାଉଛି। Those are also trained. ତାଙ୍କୁ ଅଲ୍ ଇକ୍ୱିପମେଣ୍ଟସ୍ ଦେଇକି ଆମେ ପଠାଉଛୁ। ଯେଉଁଠି ଯେଉଁଠି ଆଲିଗେସନ୍ସ ଆସିବ, କମ୍ପ୍ଲେନ୍ ଆସିବ, ସେମାନେ ଇମିଡ଼ିଏଟ୍ ସେ ଜାଗାକୁ ଯିବେ ଏବଂ ତାହାର ସ୍ଥାୟୀ ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ। ଏଇଟା ଗୋଟେ ଆନୁଆଲ୍ ମେଣ୍ଟେନାନ୍ସ ଆମେ କରୁଛୁ ଟିପିଏନ୍ଓଡି ତରଫରୁ। ଏହାଦ୍ୱାରା ଲୋକମାନଙ୍କର ବିଜୁଳି ସମସ୍ୟା ରହିବନି। ଯେଉଁ ଯେଉଁ ଏରିଆରେ, ରୁରାଲ୍ ଏରିଆ ଗୁଡ଼ା ଯେଉଁଗୁଡ଼ାକରେ ଆମର ବିଶେଷ ବିଜୁଳିର ସମସ୍ୟା ଥାଏ, ଲୋ ଭୋଲ୍ଟେଜ୍ କୁହନ୍ତୁ କିମ୍ବା ତାର ଝୁଲି ପଡ଼ିବା, ଏସବୁ ସମସ୍ୟା ଅଛି, ପର୍ଯ୍ୟାୟକ୍ରମେ ଏଗୁଡ଼ାକ ସମାଧାନ ହେଇପାରିବ। ଏହା ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏହାକୁ ଲୋକମାନଙ୍କର ପହଞ୍ଚିବା ଦରକାର। ଲୋକମାନେ ଯାହା ସମସ୍ୟା ଅଛି, ଆମେ ଗୋଟେ ଡେଡିକେଟେଡ଼ ନମ୍ବର ଦେବୁ ଏବଂ ଡେଡିକେଟେଡ଼ ଭେହିକିଲ୍ ରହୁଛି, ନମ୍ବର ରହିବ। ଲୋକମାନେ ଯେତେବେଳେ ଅସୁବିଧା ଅଛି, ସେମାନେ ଡାଇରେକ୍ଟ କଣ୍ଟାକ୍ଟ କଲେ ଏଠୁ ଭେହିକିଲ୍ ଯିବ ଏବଂ ମ୍ୟାନ୍ ପାୱାର ଯିବ, ସେମାନେ ତାକୁ ତୁରନ୍ତ ସମାଧାନ କରିବେ।
देखिए, टीपीएनओडीएल फॉर्मेशन के बाद, हम लोग टेक ओवर के बाद सबसे पहले हम लोग जो देखा है कि जो सेक्शन ऑफिस है, जो सबसे लोअर मोस्ट ऑफिस है और सबसे इम्पोर्टेंट ऑफिस है, जो कंज्यूमर के पास है और कंज्यूमर का जो भी प्रॉब्लम है, ताकि वो बिलिंग का हो, ताकि वो पावर सप्लाई रेस्टोरेशन का हो, सेक्शन ऑफिस सबसे इम्पोर्टेंट ऑफिस है। लेकिन उनको स्ट्रेंथन करने का ज़रूरत था। इसीलिए हम लोग ये एएमसी कॉन्ट्रैक्ट लाए हैं, जो एनुअल मेंटेनेंस कॉन्ट्रैक्ट। ये 11 केवी और 33 केवी दोनों में चालू होगा और इसके ज़रिए हम हर सेक्शन में 24/7 व्हीकल का अरेंजमेंट करेंगे, किया है। और सब सेक्शन में जाजपुर के अंदर, जाजपुर सर्कल के अंदर हम ऑलमोस्ट 700 लोगों को एडिशनली हम लेके आ रहे हैं, जो सेक्शन को स्ट्रेंथन करेंगे। 24/7 जितना भी कंज्यूमर के कंप्लेंट्स है, इमीडिएटली वो गाड़ी ले जाके वहाँ पे सॉल्व करेंगे।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।